ସବୁଦିନ ତ ବ୍ଲଗ୍ କରନ୍ତି, ଆଜି ବ୍ଲଗ୍ କରିବା, ବଟ୍ ୟା ଉପରେ କରିବା। ଏଇଟା ଗୋଟେ ମଗେଇ ଦେଇଥିଲୁ, ଗୋଟେ ବଡ଼ ଟୁଲ୍ ବକ୍ସ, ତା ଭିତରୁ ଏଇଟା ବାହାରିଲା। ଦେଖିଥିବ, ବଡ଼ ବଡ଼ ଯେଉଁ କଟରରା ଥାଏ, ପୁରା ଡାଳ ଫାଳ କାଟିଦିଏ।
କ'ଣ କରିବୁ ଏଇଟା? କ'ଣ ଗଛ କାଟିବୁ ନା ମଣିଷ କାଟିବୁ?
ଏଇଟା ଗୋଟେ ଦେଖ, ଛୋଟ କଟରଟା ଦେଖିଛ, କଟର ଟାଇପ୍ର ହେଇଛି। ତାର ସବୁ ପେଟ୍ରୋଲ ପଡ଼ିକି ହୁଏ ଯେଉଁ ବଡ଼ ବଡ଼, ବଟ୍ ଏଇଟା ଗୋଟେ ଇଲେକ୍ଟ୍ରିକ୍ ଟାଇପ୍ର। ଏଇଠି ହିଁ ଟ୍ରାଏ କରିବା, ଛୋଟ ଡାଳରୁ ପୁରା ବଡ଼ ଡାଳ ପନା ଟ୍ରାଏ କରିବା। ଏଇଟା କଟୁଛି ନା ନାହିଁ? କଟିବ?
କଟିଯିବ।
କଟିଯିବ।
ଲାଗୁଛି କଟିଗଲା ଭଳିଆ।
ସେଇଭଳିଆ ପୁରା ଛୋଟିଆଟା ଦେଖାଯାଉଛି। ଏଇଟା କୋଉଠୁ ଆଇଲା କ'ଣ ନାହିଁ, ଚାଲ ଦେଖେଇଦେମି, ତାପରେ ଷ୍ଟାର୍ଟ କରିବା କଟାକଟି। ଆସ। ଏଇ ଜିନିଷଟା ଆକ୍ଚୁଆଲି କୋଉଠୁ ବାହାରିଲା, ଏଇଟା ଏଇଠି ଥୋଇଦେବା। ଦୁଇଟା ଜିନିଷ ପଡ଼ିଯିବ କିରେ?
ନା, ପଡ଼ିବ।
ପଡ଼ିବନି। ଆକ୍ଚୁଆଲି ଏଇ ଜିନିଷଟା କୋଉଠୁ ବାହାରିଲା କ'ଣ ନାହିଁ, ମୁଁ ଚେକ୍ କଲି। ଗାଡ଼ି ଭିତରେ ଅଛି ଏଥିରେ। ଗାଡ଼ି ଅନଲକ୍ କରିବା। ୟା ଭିତରେ ଏଇଟା ଟୁଲ୍ ବକ୍ସଟା ଥିଲା, ଦେଖିବୁ ଏଇଟା ଗୋଟେ ବଢ଼ିଆ ଟୁଲ୍ ବକ୍ସଟା ଅଛି। ଆଉ ଏଇଟା ସବୁ ଭେରାଇଟି ଟୁଲ୍ ଅଛି। ତା ଭିତରୁ ବାହାର କଲା ଭିତରେ ସେଇଟା ହିଁ ଆମେ ଦେଖିଲୁ, ଇଣ୍ଟରେଷ୍ଟିଂ ଲାଗିଲା ଜିନିଷଟା, ତେଣୁକରି ସେଇଟା ଟ୍ରାଏ କରିବି ବୋଲି ଏଭଳିଆ କିଛି ଦେଖେଇବି। ଏଇଟା ବହୁତ ଟୁଲ୍ ଅଛି, ଯେମିତି ଡ୍ରିଲିଂଠୁ ନେଇକି ସବୁ କିଛି ଅଛି, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ସବୁ କିଛି ଅଛି। ତ ଏଇଥିରେ ବି ବାହାରିଥିଲା, ଗୋଟେ ସେଟ୍ଟେ ମଗେଇଥିଲୁ, ସେଇ ଜିନିଷଟା ବାହାରିଲା। ତ ଟ୍ରାଏ କରିବା, ଗଛ ଫଛ କାଟିକି ଦେଖିବା କ'ଣ ହେଉଛି। କ'ଣ କଟିବ ରବି?
ଲାଗୁଛି କଟିଗଲା ଭଳିଆ, କାରଣ
ଦେଖିବା। ଠିକ୍ ଅଛି।
କାରଣ ଛୋଟ ସାପର ବେଶୀ ବିଷ ତ, ଲାଗୁଛି କାଟିଲା ଭଳିଆ। ଦେଖିବା ଯାଉ କ'ଣ ହଉଛି।
ଛୋଟ ଡାଳ ଫାଷ୍ଟ କାଟିବା, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼।
ଠିକ୍ ଅଛି।
ଫାଇନାଲି ଗୋଟେ ଜାଗାକୁ ପଳେଇ ଆସିଛୁ, ଯୋଉଟାକି ଏଇଟା ୟୁଜ୍ କରିବା ଏଇଠି। ଠିକ୍ ଅଛି ନା କ'ଣ କହୁଛୁ?
ହଁ।
ତାକୁ
ଦେଖିବା କ'ଣ କେମିତି କଟୁଛି ଆଉ।
ଜିନିଷଟା ଫିଟିଂ କରିବାକୁ ବି ଜିନିଷ ଯଦି ଦେଖିବି, ଏଇଭଳିଆ କିଛି ଲକ୍ ଅଛି ୟା ଭିତରେ। ଆଉ ଏଇଟା ଛୋଟ କଟରଟା ଯେଉଁ ଦେଖୁଛି, ଇଣ୍ଟରେଷ୍ଟିଂ ଅଛି। କାଟି ପାରୁଛି ନା ନାହିଁ ଚେକ୍ କରିବା। ତ ଫାଷ୍ଟ ଲକ୍ କରିବାକୁ ଗଲେ ଆକୁ ୟୁଜ୍ ଯେତେବେଳେ କରିବ, ଦେଖିକି ୟୁଜ୍ କରିବ, କାହିଁକିନା ଯାହାହେଲେ ବି ଏଇଟା ଗୋଟେ ଇଏ ଜିନିଷ, ଫାଷ୍ଟ ତାକୁ ଦେଖିକି ୟୁଜ୍ କରିବ। ତ ଫାଷ୍ଟ ଅନଲକ୍ କରିକି ଏଇଟା ଲକ୍ କରିବାକୁ ଗୋଟେ ବଟମ୍ଟା ଦେଇଛି, ଏଠି ଲକ୍ କରିବାକୁ ଆଉ ଖସିବାର ଚାନ୍ସ ହିଁ ନାହିଁ। କ'ଣ ଷ୍ଟାର୍ଟ କରିବା? କଟିବ? ଷ୍ଟାର୍ଟ ହେବ ନା?
ଫାଇନାଲ କଟାକଟି ଷ୍ଟାର୍ଟ।
କାହିଁ ତ ଷ୍ଟାର୍ଟ। ଆରେ, ଏଇଟା ଜାଣିଛୁ ନା, ଗୋଟେ ଏଇଟା ଇଲେକ୍ଟ୍ରିକ୍, ଆଉ ବ୍ୟାଟେରୀଟା ଲଗେଇବାକୁ ପଡ଼ିବ ଫାଷ୍ଟ, ଯେଉଁଟାକି ଏଟା ପେଟ୍ରୋଲ ଫେଟ୍ରୋଲ ପଡ଼ୁନି। ଟିକେ ବଡ଼ ବଡ଼ ମେସିନ୍ ଯେଉଁଟା ଟିକେ ଗୋଟେ ପେଟ୍ରୋଲ ପଡ଼େ, ବଟ୍ ଏଥିରେ ଇଲେକ୍ଟ୍ରିକ୍। ତା ବ୍ୟାଟେରୀଟା ଫାଷ୍ଟ ଫିଟ୍ କରିବା, ତାପରେ ହିଁ ଷ୍ଟାର୍ଟ କରିଦେବା। ମେସିନ୍ ରେଡ଼ି ହେଇଛି। ତା ବ୍ୟାଟେରୀଟା ଦେଖୁଛ ନା, ଏଇଭଳିଆ କିଛି ଦେଇଛି। ଏଟା ନେଇ ଆସିଥିଲୁ କ'ଣ କି ନର୍ମାଲ୍ ଟୁଲ୍ ଫୁଲ୍ ଯାହା ବି ଯେତେବେଳେ ୟୁଜ୍ ହେବ ନେଇ ଆସିଥିଲୁ। ଏଟା ବି ଥିଲା, ତ ମଜା ଲାଗିଲା ଗୋଟେ ଟ୍ରାଏ କରିବାକୁ। ତ ବ୍ୟାଟେରୀଟା ଏମିତି କିଛି ଲଗ୍ ହୁଏ। ଏଇଭଳିଆ ଦୁଇଟା ବ୍ୟାଟେରୀ ଦେଇଛି, ଦୁଇଟା ଦେଇଛି ନା? ଦୁଇଟା ହିଁ ଦେଇଛି। ତ ଏଇଟା ସେଫ୍ଟି ପାଇଁ ଗୋଟେ ଦେଇଛି। ତ ଟ୍ରାଏ କରିବା ଫାଷ୍ଟ ଗୋଟେ କିଛି ଶୁଖିଲା ଗଛ, ଯେଉଁଟାକି ଆମେ କିଛି ଇଏ ଗଛ କାଟିବୁନୁ, ଯେଉଁଟାକି ବଞ୍ଚିଥିବା ଗଛ କାଟିବୁନୁ, ଯେଉଁ ଡାଳ ଫାଳ ଗୁଡ଼ା ପଡ଼ିକି ନଷ୍ଟ ହୋଇଯାଇଥିବ, ଶୁଖିଲା ଡାଳ, ସେଇଟା ହିଁ କାଟିବୁ। ଜମା କାଟିବୁନୁ ବଞ୍ଚିଥିବା ଗଛ। ଠିକ୍ ଅଛି। ଫାଷ୍ଟ ଗୋଟେ ଟ୍ରାଏ କରିବା ଗୋଟେ ଶୁଖିଲା ଡାଳ, ଯେଉଁଟାକି ତାହେଲେ ଫାଷ୍ଟ ଗୋଟେ ଖୋଜିବା ଡାଳ ଯେଉଁଟାକି ଟିକେ ପତଳା ଡାଳ ହେଇଥିବ, ତାପରେ ଆଉ ଟିକେ ମୋଟା, ତାପରେ ଆଉ ଟିକେ ମୋଟା କାଟିବା। ଦେଖିବା ଆର ଦମ ଅଛି ନା ନାହିଁ, କାଟି ପାରୁଛି ନା ନାହିଁ। ଫାଷ୍ଟ ଗୋଟେ ନର୍ମାଲ ଗୋଟେ କାଟିବା, ଯେଉଁଟାକି ଏଇ ଡାଳଟା ଅଛି। ଏଇଟା କାଟି ପାରିବ ରବି?
ଲାଗୁଛି କାଟିଦବ।
କାଟିଦବ? ତ ଫାଷ୍ଟ ଟ୍ରାଏ କରିବା, ତାକୁ ଟିକେ ସପୋର୍ଟ ହିଁ ଦେବାକୁ ପଡ଼ିବ। 1, 2, 3, ଷ୍ଟାର୍ଟ। ଗୋଟେ କାଟିଦେଲା, ଦି ଫାଳ କରିଦେଲା।
କାଟିଦଉ।
ଏଡ଼ିକି ବାବା କିନ୍ତୁ କାଟୁଛି ବଢ଼ିଆ ନା? ତ ଟ୍ରାଏ କରିବା ଆଉ ଗୋଟେ କ'ଣ। ଫାଇନାଲ ଫାଷ୍ଟ ରାଉଣ୍ଡରେ ତ ଗୋଟେ ପତଳା ଡାଳ କାଟିଲି, ପୁରା ମସ୍ତ କାଟିଦେଲା ସାଙ୍ଗେ ସାଙ୍ଗେ। ତ ଟ୍ରାଏ କରିବା ନା ନେକ୍ସଟ ରାଉଣ୍ଡ, ଯେଉଁଟା ଟିକେ ଆଉ ଟିକେ ମୋଟା ଡାଳ କାଟିବା। ତ କ'ଣ କାଟି ପାରିବ? ସେ ଦେଖୁଛନ୍ତି ସାଇଡ଼୍ରେ ଜିନିଷଟା, କ'ଣ କାଟି ପାରିବ? କାଟିଦେବ ଲାଗୁଛି, ଦେଖିକି ଜଣା ପଡ଼ୁଛି ପୁରା କଟିଯିବ। ଠିକ୍ ଅଛି, ଟ୍ରାଏ କରିବା। ତ ପାଖକୁ ଆ। ତ ଏଇଟା ଦେଖିବା କାଟିବା, କାଟି ପାରି। ଏଇଟା ଗୋଟେ ଶୁଖିଲା ଡାଳଟେ ପଡ଼ିଥିଲା, ତ ଏଇଟା ହିଁ ଟ୍ରାଏ କରିବା। ତ କାଟି ପାରୁଛି ନା ନାହିଁ? କାଟିବ ନା ନାହିଁ?
କାଟିଦବ, କାଟିଦବ। ଆରେ ଭାଇ!
ସେକେଣ୍ଡ ଲାଗୁନି, 2 ସେକେଣ୍ଡ 3 ସେକେଣ୍ଡରେ ଦେଖ କେତେ ମୋଟା ଡାଳଟା।
ମାନେ ଛୋଟ ମାନେ ଛୋଟ ଗୁରା ଯୋଉ ମାନେ ଶୀଘ୍ର କଟୁନି, କିନ୍ତୁ ବଡ଼ ଗୁରା, ମୋଟା ଗୁରା।
ମୋଟା ଅଛି ନା? ଏଟା ଧରିବାକୁ ସୁବିଧା ହେଲା ବୋଲି ଫାଟକି କାଟିଲା। ତ ଆଠୁ ଟ୍ରାଏ କରିବା ଆଉ ଟିକେ ମୋଟା ଡାଳ। କ'ଣ କରିବା? ଟ୍ରାଏ କରିବା?
କାଟିବା, ହଁ।
ହଁ, କରିବା ନା କ'ଣ? ଠିକ୍ ଅଛି। ତ ନେକ୍ସଟ ତ ଏଇଠି ବି ଆଉ ଗୋଟେ ଥିଲା, ଯୋଉଟା ଦେଖିବା। ଏଇଟା ବି ତାର ଯୋଉ ଅଗଟା ଯୋଉ ଥିଲା, ଏଇଟା
ଏଇଟା ମୋଟା ଅଛି, ହଁ।
ଠିକ୍ ଅଛି? ତ ଏଇଟା ଯଦି କାଟି ପାରୁଛି ନା ନାହିଁ ଚେକ୍ କରିବା। ତ ଫାଷ୍ଟ ବହୁତ ମୋଟା ଅଛି, ପାଖକୁ ଆସି ଦେଖେଇଦେ କେତେ ମୋଟା ଅଛି। ବହୁତ ମୋଟା ଅଛି।
ବହୁତ ମୋଟା।
ଦେଖ କାଟି ପାରୁଛି ନା ନାହିଁ। ଠିକ୍ ଅଛି, 1, 2, 3, ଷ୍ଟାର୍ଟ।
ଫାଇନାଲ କାଟିଦେଲା ରେ ଭାଇ!
ଏଡ଼ି ବକଟା ଜିନିଷଟା କେମିତି କାଟୁଛି ଏ, କେତେ ମୋଟା ଡାଳଟାକୁ ମାନେ 5 ସେକେଣ୍ଡ ଭିତରେ କାଟିଦେଲା। କେତେ ମୋଟା!
ହଁ, ବହୁତ ମୋଟା ଅଛି।
ଫାଇନାଲ ଆଉ ଟିକେ ଟ୍ରାଏ କରିବା, ଆଠୁ ଆଉ ଗୋଟେ ମୋଟା ଡାଳ କାଟି ପାରୁଛି ନା। ତ ଏତିକି ମୋଟା କାଟୁଛି ମାନେ ଫାଇନାଲ କାଟିଦେବ। ତ ଆଉ ଗୋଟେ ମୋଟା ଟ୍ରାଏ କରିବା, ତ କାଟି ପାରୁଛି ନା ନାହିଁ। ତ ଖୋଜିବା ଆଉ ଗୋଟେ ମୋଟା ଡାଳ, ତ ଟ୍ରାଏ କରିବା ନା କ'ଣ କହୁଛ? ଠିକ୍ ଅଛି, ମଜା ଲାଗୁଛି ଦେଖି ବୁଲୁଛି କିନ୍ତୁ, ମସ୍ତ ବୁଲୁଛି କିନ୍ତୁ।
ହଁ ବା।
ବୁଲୁଛି କିନ୍ତୁ ବଢ଼ିଆ କିନ୍ତୁ।
ବାବା।
ଆକୁ ଯେତେବେଳେ ୟୁଜ୍ କରିବ, ପୁରା ସେଫ୍ଟିରେ ହିଁ ୟୁଜ୍ କରିବ। ତ ଫାଇନାଲ୍ ଟ୍ରାଏ କରିବା ନେକ୍ସଟ। ଫାଇନାଲି ଖୋଜୁଛୁ ଆଉ ଟିକେ ମୋଟା ଡାଳ, ପାଉନୁ। ଡାଳ ତ ଅଛି, ସେମିତି କହିବାକୁ ଗଲେ ବଞ୍ଚିଥିବା ଗଛ, କିନ୍ତୁ ଆମେ କାଟିବୁନୁ ଯେହେତୁ ସେ ବଞ୍ଚିଛି। ତ ଯେଉଁ ଡାଳ ପୁରା ତଳେ ପଡ଼ିଥିବ ଭାଙ୍ଗି ଭୁଙ୍ଗାକି, ସେଇ ଡାଳଟା ହେଉଛି ଆମେ କାଟିବାକୁ। ତ ସେଇଭଳିଆ ଡାଳ ଖୋଜୁଛୁ, ପାଉନୁ। ଖୋଜିକି ହିଁ ଫାଇନାଲ୍ କାଟିକି ହିଁ ଦେଖେଇବା। ଫାଇନାଲ୍ ମିଳିଯାଇଛି, ଯେଉଁଟାକି ଗୋଟେ ମୋଟା ଡାଳ କାଟିବାକୁ। ଏଇଟା ହିଁ ବହୁତ ମୋଟା ଅଛି, ତ ଟ୍ରାଏ କରିବା। ତେଣୁକରି ତାଙ୍କୁ ମୁଁ ଠିଆ କରିଛି। ତମେ ଧରିଲେ ଭଲ ହବ ନା ଠିଆ ହେଲେ ଭଲ? ଠିଆ ହେଲେ ଭଲ, କାହିଁକିନା ଟିକେ କୁଟିକି ଅଛି ନା, କାରଣ ଚିଟିକି ତାକୁ ଧରେଇକି ହିଁ ମୁଁ କଟା କରୁଛି। ମୁଁ ବି ଗୋଡ଼ ଦେବି। ତ ଫାଇନାଲ୍ କାଟିକି ଦେଖିବା କଟୁଛି ନା ନାହିଁ। ତ ବହୁତ ମୋଟା ଅଛି ଏଇଟା।
ବହୁତ ମୋଟା ଅଛି, ବହୁତ ମୋଟା ଅଛି।
ବହୁତ ମୋଟା। 1, 2, 3, ଷ୍ଟାର୍ଟ।
ଭାଇରେ!
ମାନେ ଏତେ ମୋଟା ଡାଳଟା ମାନେ କାଟିଲା, ମାନେ ତାକୁ କିଛି ଜଣା ହିଁ ପଡ଼ିଲାନି, ପୁରା ଫଟକି କାଟିଦେଲା। କେମିତି ଲାଗିଲା? ପୁରା ପ୍ରବଳ କାଟୁଛି ନା? ତ ଫାଇନାଲ୍ ଇଏ ପତଳାରୁ ମୋଟା ବନ୍ଧା ପୁରା ଟେଷ୍ଟ କରିଗଲୁ। ପୁରା ଯାହା ଦେଉଛୁ ସେ କାଟି ଦେଉଛି। ଯଦି ହାର୍ଡ଼ ବି ଆଠୁ ବି ମୋଟା ହେବ, ଆଠୁ ବି ମୋଟା।
ତାହେଲେ କାଟିଦବ।
କେତେ ସମୟ ଲାଗିଲା? କେତେ ସେକେଣ୍ଡ ଲାଗିଲା? 3 ସେକେଣ୍ଡରେ କାମ ହେଇଗଲା। ତ ଆର ବି ଡବଲ ମୋଟା ହେଲେ ବି ଇଏ ଫାଇନାଲ୍ କାଟିଦେବ। କେମିତି ଲାଗିଲା?
ଭଲ, ହଁ।
ଫାଇନାଲ୍ ଇଣ୍ଟରେଷ୍ଟିଂ ଥିଲା ଜିନିଷଟା, ବହୁତ ବଢ଼ିଆ ଲାଗିଲା। କେମିତି ଲାଗିଲା କମେଣ୍ଟରେ କହିଦେବ। ଫାଇନାଲ୍ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଭିତରକୁ ଷ୍ଟୋର ଭିତରକୁ ଯିବା, ଆଗକୁ ଚାର୍ଜ ବି ବସେଇଦେବା, କେମିତି କ'ଣ ସିଷ୍ଟମ୍ ଦେଖେଇବି ସବୁ।
ଆଉ ଲାଇକ୍ କରିଦେବେ।
ତ ଏଇଟା ଅଛି ଆମର ମୋବାଇଲ ଷ୍ଟୋରଟା, ଯେଉଁଟାକି ବହୁତ ଭିଡ଼ିଓରେ ବି ଦେଖେଇଛି। ତ ଜେପି ମୋବାଇଲ ସର୍ଭିସ୍ ଡୁବୁରି ଛକ ଉପରେ ଅଛି, ନିହାତି ଆସିକି ଭିଜିଟ୍ କରିବେ। ତ ଆ ଚାର୍ଜ କରିଦେବା ବ୍ୟାଟେରୀଟା। କେମିତି କ'ଣ ଚାର୍ଜ ହେବ ଜାଣିଛ ରବି?
ନା।
ହୁଁ?
ନା ନା।
ଆର ଗୋଟେ ଡାଇରେକ୍ଟ ଦେଇଛି, ଗୋଟେ ଚାର୍ଜର ପାଇଁ ଗୋଟେ ଅପସନ୍ ଦେଇଛି ଏଠି। ଏଇଟାକୁ ହିଁ ତାର ଗୋଟେ ଷ୍ଟାଣ୍ଡ ଅଛି, ଲଗେଇକି ଫାଇନାଲ୍ ତାକୁ ଚାର୍ଜ କରାହେବ। ଗୋଟେ ଚାର୍ଜ ହେଲେ ପାଖାପାଖି ଦୁଇଟା ବ୍ୟାଟେରୀ ଦେଇ, ଦୁଇଟା ବ୍ୟାଟେରୀ ଚାର୍ଜ ହେଲେ ମିନିମମ୍ 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ପୁରା କନଷ୍ଟାଣ୍ଟ କାମ ଚାଲିବ। ଟୁଲ୍ ଦେଇଛି ମୁଁ, ସେ ବକ୍ସ ଭିତରେ ଥିଲା, ଗାଡ଼ି ଭିତରେ ଦେଖେଇଥିଲି ଯେଉଁ ବକ୍ସଟା। ଆଉ ଏଇଟା ସବୁ ଭେରାଇଟି ଭେରାଇଟି ଟୁଲ୍ ଦେଇଛି। ତ ଆକୁ ରିମୁଭ୍ କରିକି, ତାକୁ କେମିତି ରିମୁଭ୍ କରିବ ନା, ସେମ୍ ଏଇଭଳିଆ ଲକ୍ ଅନଲକ୍ କରିକି ରିମୁଭ୍ ହେଇଗଲା। ତ ଡ୍ରିଲ୍ କରିବାର ଅଛି ତ ଡ୍ରିଲ୍ର ହ୍ୟାଣ୍ଡ ଲଗେଇକି, ଡ୍ରିଲ୍ ଲଗେଇକି କରିପାରିବ। ସ୍କ୍ରୁ ଯଦି ଟାଇଟ୍ କରିବାର ଅଛି ତ ସେମ୍ ପ୍ରୋସେସ୍ରେ ସବୁ କାମ ଏଥିରେ ହେଇପାରିବ। ଫାଇନାଲ୍ ତ କଟାକୁଟି ସରିଗଲା, ବଢ଼ିଆ ଲାଗିଲା ନା କ'ଣ? ହଁ, କେମିତି ଲାଗିଲା କି କଟାକୁଟିଟା? ମସ୍ତ ଲାଗିଲା। ତ ଫାଇନାଲ୍ ଗୋଟେ ଟି ପଏଣ୍ଟ ପଳେଇ ଆସିଥିଲା ଘରେ ରହିବା ପାଇଁ ଗୋଟେ ଜିନିଷଟେ, ଯେଉଁଟାକି ଆମେ ଗାଡ଼ିରେ ଏଇନା ପୁରଉଛୁ। ତ ଜଷ୍ଟ ଘରେ ଓହ୍ଲେଇକି ଦେଖେଇମି କେମିତି କ'ଣ ଡିଜାଇନ୍ ଥିଲା ଏଇଟା। ତ ଫାଇନାଲ୍ ଘରକୁ ଯିବା। ତ କ'ଣ କରିବା, ପଇସା ଦେବା?
ଘରକୁ ଯିବା। ମୋତେ ଭୋକ ତ ହଉନି, କାରଣ ଆଜି ମୁଁ ଓଷା କରୁଛି।
ଓଷା କରୁଛୁ, ଠିକ୍ ଅଛି। ତ ଫାଇନାଲ୍ ଏଟାକୁ ପୁରେଇ ଦେଇକି ଘର କତିରେ ହିଁ ଏଇଟା ଖୋଲିକି ଦେଖେଇମି ଡିଜାଇନଟା କ'ଣ କେମିତି। ଏମିତି କିଛି ରଖିଲୁ ଗାଡ଼ି ସିଟ୍ ଫୋଲ୍ଡ କରିକି। ତ ଏଇଟା ଅନଲାଇନ୍ ମଗେଇଥିଲୁ, କ'ଣ କେମିତି ଅଛି କ'ଣ ନାହିଁ, ଯେଉଁଟାକି ଘର କତିକି ଯାଇ ଖୋଲିକି ଦେଖେଇମି କ'ଣ କେମିତି ଡିଜାଇନ୍ ଠିକ୍ଠାକ୍ ଆସିଛି ନା ନାହିଁ, ଚେକ୍ କରିବା। ନହେଲେ ତ ଫେର ରିଟର୍ନ ହେବ। ତ ରିଟର୍ନ ହେବନି, କାହିଁକିନା ଜିନିଷ ଭଲ ଅଛି, ଦେଖାହେଉଛି ବାହାରୁ। ତ ଓପନ୍ କଲେ ଜଣାପଡ଼ିବ। କହିଲୁ ଆମେ ବାହାରି ଯିବା ଫାଇନାଲ୍ ଘର କତିକି। ତାପରେ ତୁ ତାହେଲେ ଆସିବୁ ନା ଆଉ?
ନା।
ପୂଜା ଉପାସ କରୁଛି ନା ରବି, ତାର ରବି ଫାଇନାଲ୍ ଉପାସ କରୁଛି।
ଉପାସ ପୁରା।
ଆଜି ପୂଜା, ଦୀପ ଫିପ ଜାଳିବ ତୋରେ?
ଦୀପ ଜାଳା ହବ ରାତିରେ।
ଠିକ୍ ଅଛି। ଆମର ଗୋଟେ ପୁରା ଶିବରାତ୍ରିରେ ପୁରା ଗୋଟେ ମେଳା ଜାଗର ପୁରାପୁରି ହେଉଛି ପୁରାପୁରି ମନ୍ଦିରରେ, ବଢ଼ିଆ କିନ୍ତୁ ହେଇଛି ସେ ଜାଗା। ତ ସେଠିକି ଯିବା ସନ୍ଧ୍ୟାବେଳେ, ଦୀପ ଫିପ ଜାଳିବ ସବୁ ନା ଫାଇନାଲ୍।
ଗଲାବେଳେ ଟିକେ ଦେଖେଇଦେବା ସାଇଡ଼୍ରେ କ'ଣ ସବୁ।
କ'ଣ କେମିତି ହେଉଛି କ'ଣ ନାହିଁ, ପୁରା ବଢ଼ିଆ ଅଛି। ତ ଫାଇନାଲ୍ ଘର କତିରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ଘର କତିରେ ପହଞ୍ଚିଯାଇଛି। ତ ଘର କ୍ୟାମ୍ପସ୍ ଦେଖିବି ଯଦି, ଏମିତି କିଛି ଅଛି ଆମ ଘର କ୍ୟାମ୍ପସ୍। ତ ଗାଡ଼ିଟା ଯଦି କହିବି, ଏଇଠି ହିଁ ଅଛି। ତା ଭିତରେ ସେ ଜିନିଷଟା ଅଛି। କେମିତି କ'ଣ ବାହାର କରି ତାକୁ ନେଇକି ଘରକୁ ହିଁ ଯାଇକି ତାକୁ ଓପନ୍ କରିକି ହିଁ ଦେଖେଇବି ତ କେମିତି କ'ଣ ଡିଜାଇନଟା ଆସିଛି। ଏଇଟା ଅନବକ୍ସିଂ କରାହେଉଛି। ତ ବଢ଼ିଆ ଦେଖାହେଉଛି। ଦେଖେଇବି ଯଦି, ପୁରା ଜରି ସିଲ୍ ହେଇକି ଅଛି, କିନ୍ତୁ ବଢ଼ିଆ ଅଛି। ତ କଟା ସାରିଲେ ହିଁ ତା ଲୁକ୍ଟା ପୁରା ଦେଖେଇବି କେମିତି କ'ଣ ଲାଗୁଛି। ତ ଏଇଟା ହିଁ ଏଇଠି ହିଁ ପଡ଼ିବ, ଏଇ ଯେଉଁ ଡାଇନିଂରେ ଆମର। ତ ଦେଖିବା କେମିତି କ'ଣ ଆସୁଛି ଲୁକ୍ଟା। ଫାଇନାଲି ଓପନ୍ ହେଇଯାଇଛି। ଯେଉଁ ଟେବୁଲ୍ ଦୁଇଟା ଆସିଥିଲା ଛୋଟ ଛୋଟ, ତ କେମିତି ତା ଲୁକ୍ଟା ଏମିତି ହିଁ କିଛି ଅଛି। ତ ଏମିତି ହିଁ ରଖିବ ଡିଜାଇନ୍, ଏମିତି କିଛି ଏଇଠି ହିଁ ରଖିବାକୁ ଆସିଥିଲା ଏ ଜିନିଷଟା। ତ ଏମିତି କିଛି ଥିଲା। ଯଦି ତ ଛୋଟ କରିବାକୁ ଚାହୁଁଛ, ତ ଆକୁ ସ୍ଲାଇଡ଼୍ କରିକି ତ ଭିତରେ ବି ପୂରେଇ ପାରିବ। ଆକୁ ସ୍ଲାଇଡ଼୍ କରିକି ଭିତରେ ପୁରା ସ୍ପେସ୍ ହିଁ ଦେଇଛି, ତ ଭିତରେ ହିଁ ପଶିଯିବ। ଲୁକ୍ ଏମିତି କିଛି ଅଛି। ଆଉ ଡ୍ର ଗୋଟେ ଦେଇଛି, ତା ଡ୍ରର ଲକ୍ଟା ବି ଭିତରେ ଅଛି, ତାକୁ ଭିତରେ ହିଁ ଲଗେଇବାକୁ ପଡ଼ିବ। ତ ଏମିତି କିଛି ଲୁକ୍ ଅଛି। କେମିତି ଲାଗିଲା ଆଉ ଯେଉଁ କଟର ମେସିନ୍ଟା ଦେଖେଇଥିଲି, ସେଟା କେମିତି ଲାଗିଲା, ତ କମେଣ୍ଟରେ ନିହାତି କହିବେ। ସେଟା ବଢ଼ିଆ ଥିଲା, ସେଇଥିପାଇଁ ଦେଖେଇଦେଲି ଗୋଟେ ବ୍ଲଗ୍ରେ। ତ କାଟୁଛି ମାନେ ଅଲଗା ପ୍ରକାର। ତ ଏଇଭଳିଆ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଲାଇକ୍ କରିବେ ନିହାତି, ସବସ୍କ୍ରାଇବ୍ ନିହାତି କରିବେ, ଚ୍ୟାନେଲକୁ ସପୋର୍ଟ ନିହାତି ଦେବେ। ତ ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ମିଳିବା। ତ ଫାଇନାଲ୍ ଏଇଠି ବ୍ଲଗ୍ଟା ହିଁ ବନ୍ଦ କରୁଛି।